ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ଅଧିକ ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାଜପୁରରେ କିଭଳି ଭାବରେ ପ୍ରଭାବ ପଡ଼ିଛି ଡ୍ରାଇଭର ମହାସଂଘ ଆନ୍ଦୋଳନର? ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଆଜି ଡ୍ରାଇଭର ମାନଙ୍କର ଯେଉଁ ରହିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଧର୍ମଘଟ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଦାବି ନେଇ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଛି ବିଭିନ୍ନ ସ୍ଥାନରେ। ଦେଖିବେ, ଆଜି ଯେଉଁଭଳି ଭାବରେ ଯାଜପୁରର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲାର ଧର୍ମଶାଳା ହଉ, କୁଆଖିଆ ହଉ, ଆପଣଙ୍କର ସୁନ୍ଦରେଇମୁ ହଉ, ଦଶରଥପୁର ବ୍ଲକ, ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ଲକ ସଂଗଠନ ପକ୍ଷରୁ ମଧ୍ୟ ଧର୍ମଘଟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକରେ ଅଛି। ଏଠି ଯାଜପୁର ବ୍ଲକର ଡ୍ରାଇଭର ଭାଇମାନେ ମଧ୍ୟ ଏଠାରେ ଧର୍ମଘଟ ଦେଇଛନ୍ତି। ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଡ୍ରାଇଭର ମହାସଂଘର ଯେଉଁ ସଦସ୍ୟ। କ'ଣ କହିବେ, ଆଜି ଯେଉଁ ଧର୍ମଘଟ ଦେଇଛନ୍ତି, କ'ଣ ପାଇଁ ଧର୍ମଘଟ ଦେଇଛନ୍ତି?
ଆଜ୍ଞା, ଏ ସରକାରକୁ ବାରମ୍ବାର ଦାବି ପତ୍ର ଦେଲା ପରେ ଆମର କୌଣସି ଦାବି ପୂରଣ କଲେ ନାହିଁ। ପୂର୍ବ ସରକାର ଦୁଇ ଗୋଟି ଦାବି ପୂରଣ କରିଥିଲେ, ତା ଦେହରୁ ଇନ୍ସୁରାନ୍ସ ଦାବିଟା ଆମର ଏখাନେ ଚାଲିଛି ଏବଂ ଡ୍ରାଇଭର କଲ୍ୟାଣ ବୋର୍ଡରେ ଅଟୋବାଲାଙ୍କୁ କାଢ଼ି ଦେଇଛନ୍ତି, ଲେବର କଲ୍ୟାଣ ବୋର୍ଡରେ ରଖୁଛନ୍ତି। ଆମର ପ୍ରଥମ ଦାବି ହେଉଛି ଲେବର କଲ୍ୟାଣ ବୋର୍ଡ ଡ୍ରାଇଭରମାନଙ୍କୁ କାଢ଼ି ଦେଇକି ଡ୍ରାଇଭର କଲ୍ୟାଣ ବୋର୍ଡ ରଖିବା ପାଇଁ ପ୍ରଥମ ଦାବି। ସେକେଣ୍ଡ ଦାବିଟା ଅଛି, ପ୍ରତ୍ୟେକ 100 କିଲୋମିଟର ଭିତରେ ଆମର ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ, ଲାଟ୍ରିନ୍ ବାଥରୁମ୍ ଦରକାର, ଡ୍ରାଇଭର ଟିକେ ରେଷ୍ଟ ନେଇପାରିବେ। କାହିଁକିନା ବାଟ ବାଟ ଗାଡ଼ି ରଖିଲା ପରେ ବି ଆକ୍ସିଡେଣ୍ଟର ଗୋଟେ ଚିନ୍ତା ରହୁଛି। ତାପରେ ପୋଲିସ ବାଲା ଫାଇନ୍ କାଟୁଛନ୍ତି ନୋ ପାର୍କିଂ କହିକି, ତେଲ ଚୋରି ବି ହେଉଛି, ବହୁତ ବିଭିନ୍ନ ପ୍ରକାର ଝାମେଲା ଚାଲିଛି। ସେଥିପାଇଁ ଆମର ପ୍ରଥମ ଦାବିଟା ହେଉଛି ଯେ ଡ୍ରାଇଭର କଲ୍ୟାଣ ବୋର୍ଡରେ ଅଟୋବାଲାଙ୍କୁ ରଖାଯାଉ।
ଦେଖିବେ, ଆଜି ଯେଉଁ ସଂଘ ପକ୍ଷରୁ ଧର୍ମଘଟ ଦିଆଯାଇଛି, ବହୁତ ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, କ'ଣ କହିବେ?
ଆମେ ଯାତ୍ରୀମାନଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ସରକାର ଆମ କଥା ଶୁଣୁନି ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଯେଉଁ ଗୋଟେ ଡ୍ରାଇଭର 20 ବର୍ଷ 30 ବର୍ଷ ଚଲେଇକି ଗାଡ଼ି ଯେତେବେଳେ 60 ବର୍ଷ ତାକୁ ହେଇଯାଉଛି, କୌଣସି ତାପରେ ଗାଡ଼ି ଧକ୍କାରେ ତାର ଗୋଡ଼ କଟିଗଲା ବେଳକୁ ତାକୁ କୌଣସି ଜିନିଷ ସହାୟତାର ହାତ ବଢ଼ା ହେଉନି। ତାର କିଛି ଭତ୍ତା ପଇସା କରାଯାଉ ଏବଂ ରାଜରାସ୍ତା ଉପରେ ଯେଉଁ ଚାଲୁଛୁ, ସେଥିରେ ଯେଉଁ ଗାଳିଗୁଲଜ କରୁଛନ୍ତି, ମାରଧର କରୁଛନ୍ତି, ପୋଲିସ ବାଲା ଫାଇନ୍ କାଟୁଛନ୍ତି, ସେ ବାବଦରେ କିଛି କରାଯାଉ। ଆଉ ଆମର ଯେଉଁ ରହିଲା ଭତ୍ତା ପଇସା କଥା, ତାକୁ ବି ଇଏ କରାଯାଉ।
ଦେଖିବେ, ଅନେକ ସମୟରେ ଆପଣମାନେ ବାରମ୍ବାର ଧାରଣା କରୁଛନ୍ତି, ବାରମ୍ବାର କରିବା କ'ଣ ପ୍ରୟାସ ରହିଛି?
ବାରମ୍ବାର ଧାରଣା କରିବାର କାରଣ ଏଇକି ଯେ ଆମେମାନେ ସଦାସର୍ବଦା ଚାହୁଁ ଯେ କେମିତି ଆମର ଯେଉଁ ମୌଳିକ ସାହାଯ୍ୟ ସହଯୋଗ ସେଇଟା ମିଳିବା ଦରକାର। କାହିଁକିନା ଆମେ ଯେତେବେଳେ 60 ବର୍ଷ ହେଇଯାଉଛି, ଆମକୁ ଆରଟିଓ ଅଫିସରୁ ଲାଇସେନ୍ସରୁ କ୍ୟାନସଲ୍ କରିଦେଉଛନ୍ତି। ସେତେବେଳେ କେହି ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି କି ଆମେ ସାହାଯ୍ୟ ସହଯୋଗ ପାଉନୁ। ଯଦି ଆମକୁ ଗୋଟେ ପେନସନ୍ ପ୍ଲାନ୍ ହୁଅନ୍ତା, ଯଦି ପେନସନ୍ ଟିକେ ମିଳନ୍ତା, କିଛି ନହେଲେ ଆମେମାନେ ସେ ପେନସନ୍ଟି ପାଇକି ଆମ ଛୁଆ ପିଲା ସଂସାର ନେଇକି ଚଳନ୍ତୁ। ସେ ବି ଗଭର୍ଣ୍ଣମେଣ୍ଟକୁ ଆମେ ସଦା ସର୍ବଦା
ସଂଘ ଆନ୍ଦୋଳନକୁ ଓହ୍ଲାଇଛି, ତେଣୁ ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।